ନବ ଦାସଙ୍କ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ ଜାରି। ଅଭିଯୁକ୍ତ ଗୋପାଳ ଦାସକୁ କ୍ରାଇମ୍ ସ୍ପଟକୁ ଆଣି ସିନ୍ ରିକ୍ରିଏଟ୍ କରିବ କ୍ରାଇମବ୍ରାଞ୍ଚ। ଗୋଟି ଗୋଟି କରି ଡେମୋ ଦେଖାଇବ ଅଭିଯୁକ୍ତ। ହତ୍ୟାକାରୀଠାରୁ ସବୁ ତଥ୍ୟ ପ୍ରମାଣ ହାସଲ କରିବାକୁ 4 ଦିନିଆ ରିମାଣ୍ଡରେ ଆଣିଛି ତଦନ୍ତକାରୀ ଦଳ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆଜି ସିନ୍ ରିକ୍ରିଏଟ୍ କରାଯାଇପାରେ ନା ଆସନ୍ତାକାଲିକୁ ରଖାଯିବ ଏ କାର୍ଯ୍ୟକ୍ରମ?
ଦେଖନ୍ତୁ, କୌଣସି କଥା ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ, କାରଣ ବର୍ତ୍ତମାନ ଆମେ ବି ଅଛୁ ସେଇଠି ଓଏସ୍ଏପିର ଯେଉଁ ସେକେଣ୍ଡ ବାଟାଲିୟନ ଅଛି, ସେଇଠି ଯେଉଁଠି ରଖାଯାଇଛି ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସକୁ, ସେଇଠି ରଖାଯାଇଛି ଏବଂ ତାଙ୍କୁ ମାରାଥନ ଜେରା ମଧ୍ୟ କରାଯାଉଛି। କାରଣ ଏବେ ବର୍ତ୍ତମାନ ଏହି ଗେଟ୍ ସମ୍ମୁଖରୁ ଆଉ କିଛି ସମୟ ମଧ୍ୟରୁ ବାହାରିଲେ ଅରୁଣ ବୋଥ୍ରା, ବାହାରିକି ଗଲେ ବର୍ତ୍ତମାନ, କିନ୍ତୁ ସେ ବାରମ୍ବାର ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ପଚାରୁଛନ୍ତି। ଏଇ ଯେଉଁ ଗେଟ୍ ନମ୍ବର 2 ରହିଛି ଓଏସ୍ଏପି ବାଟାଲିୟନ ସେକେଣ୍ଡ ବାଟାଲିୟନର, ଏଠି ରଖାଯାଇଛି ଅଭିଯୁକ୍ତ ଗୋପାଳ ଦାସକୁ ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ, ତାଙ୍କୁ ଜେରା ମଧ୍ୟ କରାଯାଉଛି। ସେମାନେ ବେଳେବେଳେ କିଛି କଥା କହୁଛନ୍ତି ତ କିଛି ଅଲଗା ମଧ୍ୟ କଥା କହୁଛନ୍ତି। ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ସେଇ ତଥ୍ୟକୁ କିଛି ମ୍ୟାଚ୍ କରିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ଅରୁଣ ବୋଥ୍ରା ଏବଂ ତାଙ୍କର ଦଳ ତାଙ୍କୁ ଜେରା କରିବାରେ ଲାଗିଛନ୍ତି। ତେବେ ନିହାତି ଭାବରେ ଆଜି ଯଦି ହେଇପାରେ, ଆମେ ସକାଳୁ ସକାଳୁ ମଧ୍ୟ ଦେଖେଇଥିଲୁ ଆମ ଦର୍ଶକମାନଙ୍କୁ କି ଯେଉଁଠି ଘଟଣାସ୍ଥଳ ହେଇଛି ସେ ଘଟଣା ବହୁତ ଟ୍ରାଫିକ୍ ଭରି ରହିଛି। ତେବେ ନିହାତି ଭାବରେ ଯାହା ଆଶା କରାଯାଉଛି, ରାତିରେ କ୍ରାଇମ୍ ହେଇପାରେ। ଯେଉଁ ରହିଛି ସେ ସ୍ପଟଟା ରହିଛି, ସେଇଠି ଯେଉଁ ସିନ୍ ରିକ୍ରିଏସନ୍ ହେବ ସେଇଟା ରାତିରେ କରାଯାଇପାରେ, ନହେଲେ ଆସନ୍ତାକାଲି ଭୋର ସକାଳୁ ମଧ୍ୟ କରାଯାଇପାରେ। କାରଣ ଯେତେବେଳେ ସେମାନେ ସିନ୍ ରିକ୍ରିଏଟ୍ କରିବେ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ନ ହେଉଥିବା କଥା, ସେଥିପାଇଁ ସେଇ ଚଳଚଞ୍ଚଳ ରହିଛି ସେ ରାସ୍ତାଟା। ତେବେ ଯେତେବେଳେ ଗାଡ଼ି ମଟର ବନ୍ଦ ହେଇଯିବ, ଯେଉଁ ସମୟରେ ବସ୍ ଫସ୍ ନ ଚାଲୁଥିବ, ଯାନବାହନ ନ ଚାଲୁଥିବ, ସେଇ ସମୟରେ
ବିଲକୁଲ, ଯେହେତୁ ସେଇ ଘଟଣାସ୍ଥଳ ଚଳଚଞ୍ଚଳ ରହିଥାଏ, ଗାଡ଼ି ମଟର ଯିବା ଆସିବା କରିଥାଏ, ଯେତେବେଳେ ଖାଲି ଥିବ, ଯେତେବେଳେ ଲୋକଶୂନ୍ୟ ଥିବ ସେଇ ଘଟଣାସ୍ଥଳ, କୋଉଠି ନା କୋଉଠି ସେଇ ସମୟରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ, ହୁଏତ ବିଳମ୍ବିତ ରାତିରେ କିମ୍ବା ଆସନ୍ତାକାଲି ଭୋରୁ କରାଯାଇପାରେ। ଏବେ କ'ଣ ଗୋପାଳ ଦାସକୁ ପଚରାଉଚରା କରାଯାଉଛି କି? ଆପଣ ଯେମିତି କହୁଥିଲେ ଜଷ୍ଟ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ବାହାରୁଥିଲେ, ପଚରାଉଚରା କ'ଣ ଏବେ ବି ଚାଲିଛି?
ନିହାତି ଭାବରେ ସକାଳ 11ଟାରୁ ଜେଲରୁ ଆଣି ଏଇଠି ରଖାଯାଇଛି ଏବଂ ବାରମ୍ବାର କେତେବେଳେ ଅରୁଣ ବୋଥ୍ରା ଆସୁଛନ୍ତି ତ କେତେବେଳେ ବାହାରୁଛନ୍ତି। ତ ନିହାତି ଭାବରେ ଯଦି ଅରୁଣ ବୋଥ୍ରା ଅଭିଯୁକ୍ତଙ୍କ ପାଖକୁ ଯାଉଛନ୍ତି, ନିହାତି ଭାବରେ କିଛି ନା କିଛି ତଥ୍ୟ ତାଙ୍କଠୁ ସଂଗ୍ରହ କରୁଥିବେ। ଯେଉଁ ତଥ୍ୟ ସେ ଘଟଣାସ୍ଥଳରୁ ପାଇଛନ୍ତି ତାକୁ ଟିକେ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରୁଥିବେ। ଯେଉଁ ତଥ୍ୟ ଦିଆଯାଇଛି ଆଇଆଇସି ଯେଉଁ ରହିଥିଲେ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, ସେ ତାଙ୍କଠୁ ଯେଉଁ ତଥ୍ୟ ନେଇଛନ୍ତି ସେ ତଥ୍ୟକୁ ମଧ୍ୟ ମ୍ୟାଚ୍ କରୁଥିବେ। ଯେଉଁ ତଥ୍ୟ ଏସ୍ପି ଦେଇଛନ୍ତି ସେ ତଥ୍ୟକୁ ମଧ୍ୟ ମ୍ୟାଚ୍ କରୁଥିବେ। ଯେଉଁ ତଥ୍ୟ ବିଭିନ୍ନ ଅଧିକାରୀମାନଙ୍କଠୁ ସଂଗ୍ରହ କରିଛନ୍ତି ଅରୁଣ ବୋଥ୍ରା, ସେ ତଥ୍ୟକୁ ମଧ୍ୟ ମ୍ୟାଚ୍ କରୁଥିବେ। ସେଥିପାଇଁ ବାରମ୍ବାର ଜେରା କରାଯାଉଛି। କୌଣସି ପ୍ରକାରର ଯେତେବେଳେ ତାଙ୍କୁ 4 ଦିନରେ ରିମାଣ୍ଡରେ ଅଣାଯାଇଛି, ନିହାତି ଭାବରେ କ୍ରାଇମବ୍ରାଞ୍ଚର ଯେତେବେଳେ ତାଙ୍କୁ ପ୍ରଡ୍ୟୁସ୍ କରିବ ସେ ସମୟରେ ତାଙ୍କ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ରହିବା କଥା, ନହେଲେ ଅସୁବିଧା ହେଇପାରେ। ଦେଖନ୍ତୁ, ଆମେ ଯଦି କହିପାରିବା ଯେଉଁଟା ଗୋଟେ ଯଦି ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ବେଳେ ତଥ୍ୟ ଏବଂ ତଥ୍ୟ ସଂଗ୍ରହ କରିବା ଅନିବାର୍ଯ୍ୟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେଥିପାଇଁ ଫାରୋର ବ୍ୟବହାର କରାଯାଉଛି। ଦିଲ୍ଲୀରୁ ଟିମ୍ ଆସିକି ଫାରୋ ବ୍ୟବହାର କରାଗଲା, ଫାରୋ ମେସିନ୍ ଦ୍ୱାରା ଚିତ୍ର ଉତ୍ତୋଳନ କରାଗଲା, ତାପରେ ପୁଣି ଥରେ ମେଟାଲ ଡିଟେକ୍ଟର ଆଣି କରାଗଲା। ଦୁଇ ଦୁଇ ଥର ଅରୁଣ ବୋଥ୍ରା ଘଟଣାସ୍ଥଳକୁ ଯାଇ ନିଜେ ରହି ସେଠି ଉପସ୍ଥିତ ରହି ଜେରା କରିଥିଲେ। ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବୋଧେ ଆହୁରି କିଛି
ବିଲକୁଲ ଲିଡ୍ ମିଳିଛି, କିନ୍ତୁ ଯେତେବେଳେ କ୍ରାଇମ୍ ସ୍ପଟ ଯିବ କିଲର ଅଭିଯୁକ୍ତ ଗୋପାଳ ଦାସ, ସେ ସମୟରେ ଆହୁରି କିଛି ଅନେକ ତଥ୍ୟ ସାମ୍ନାକୁ ଆସିପାରେ ଯେତେବେଳେ ପୁରା ଘଟଣାର ଡେମୋ ଦେଖାଇବ ଅଭିଯୁକ୍ତ ଗୋପାଳ ଦାସ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।